ଭଦ୍ରକ ପୌରାଧକ୍ଷ ହେଲେ ସ୍ୱାଧୀନ ପ୍ରାର୍ଥୀନୀ। ଭଦ୍ରକ ପୌର ପରିଷଦ ନିର୍ବାଚନ ପାଇଁ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା, ଆଜି ତାର ଭୋଟ ଗଣତି ହୋଇଥିଲା। ଏଥିପାଇଁ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଗଣତି କେନ୍ଦ୍ର ହୋଇଥିଲା। 30 ଗୋଟି ୱାର୍ଡକୁ ନେଇ ଗଠିତ ଭଦ୍ରକ ପୌର ପରିଷଦରେ 29 ଗୋଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆଜି ଯେଉଁ ଭୋଟ ଗଣତି ହୋଇଥିଲା, ସେଥିରେ ବିଜେଡି 17 ଗୋଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 6 ଗୋଟି ୱାର୍ଡରେ ଏବଂ ସ୍ୱାଧୀନ ପ୍ରାର୍ଥୀ 5 ଗୋଟି ୱାର୍ଡରେ ଏବଂ ବିଜେପି ଗୋଟିଏ ୱାର୍ଡରେ କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଧ୍ୟକ୍ଷା ଭାବରେ ସ୍ୱାଧୀନ ପ୍ରାର୍ଥୀନୀ ଗୁଲମୁଖୀ ଦଲାଉଜି ହବିବ ବିଜୟ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥୀନୀ ସମିତ ମିଶ୍ରଙ୍କୁ 3256 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ବିଜୟୀ ପରେ ସ୍ୱାଧୀନ ପ୍ରାର୍ଥୀନୀ ନିରାଡମ୍ବର ଭାବରେ ବିଜୟ ଉତ୍ସବ ପାଳନ କରିଛନ୍ତି। ଭଦ୍ରକ ସହରରେ 144 ଧାରା ଜାରି କରାଯାଇଥିବାରୁ କୌଣସି ବିଜୟୀ ଶୋଭାଯାତ୍ରା ବାହାରି ନାହିଁ। ତେବେ ବିଜୟୀ ଅଧ୍ୟକ୍ଷା ପ୍ରାର୍ଥୀନୀ କହିଛନ୍ତି, ଏହି ବିଜୟ 30 ଗୋଟି ୱାର୍ଡବାସୀଙ୍କର ବିଜୟ। ଭଦ୍ରକ ସହରବାସୀ ତାଙ୍କୁ ଯେଉଁ ଆଶା, ବିଶ୍ୱାସ, ଭରସା ରଖି ବିଜୟୀ କରାଇଛନ୍ତି, ସେ ନିଶ୍ଚିତ ସେ ଆଶାକୁ ପୂରଣ କରିବେ ଏବଂ ଭାଇଚାରା ରକ୍ଷା ଦିଗରେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି।
Thank you so much God. ମୁଁ ଭଗବାନଙ୍କୁ thank you କହୁଛି, ତାଙ୍କ ବିନା ଏହା ସମ୍ଭବ ହେଇନଥାନ୍ତା। ଆଉ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବହୁତ ବହୁତ thank you କହୁଛି, ସେମାନଙ୍କ ବିନା ମୁଁ ଆଜି ଏଠି ଆସିନଥାନ୍ତି। Thank you so much the all Bhadrak के 30 वार्ड के सारे जनता को, पूरी भद्रक की जनता को मैं बहुत बहुत शुक्रिया अदा करना चाहती हूँ, क्योंकि उन्होंने मेरा साथ दिया है, मुझ पे भरोसा किया है और मैं उन्हें ये यकीन दिलाना चाहती हूँ कि मैं उनके भरोसे को, उनके यकीन को कभी भी टूटने नहीं दूंगी। जैसे कि मैंने पहले भी कहा था, ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହିଁ ଆମର ଲକ୍ଷ୍ୟ ଆଉ ମୁଁ ସେଇ ଲକ୍ଷ୍ୟରେ ସବୁବେଳେ ଅଟଳ ରହିଛି ଏବଂ ରହିବି। ଆଉ ଏବେ ଆମେ ସମସ୍ତେ ମିଶିକି ଆମ ଲକ୍ଷ୍ୟକୁ ସାକାର କରିବା। ଯେମିତି ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ ବହୁତ କିଛି ଅଛି ଯାହା ବିକାଶ ହେଇନି, ଡେଭଲପମେଣ୍ଟ ହେଇନି। ଡ୍ରେନେଜ୍ ସମସ୍ୟା, ରୋଡ଼ ସମସ୍ୟା, ଏଜୁକେସନ୍ ସିଷ୍ଟମ୍ ଆଉ ହସ୍ପିଟାଲରେ ବହୁତ ଗୁଡ଼ିକ ସମସ୍ୟା ରହିଛି। ତାହା ଉପରେ ଆମେ ଗୁରୁତ୍ୱ ଦେବା ଆଉ ନିଶ୍ଚୟ ଆମେ ସମସ୍ତେ ମିଶିକି ଭଦ୍ରକକୁ ଏକ ସୁନ୍ଦର, ସ୍ୱଚ୍ଛ ଏବଂ ଉନ୍ନତ ସହରରେ ଗଠିତ କରିବା।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।